ସ୍ୱାମୀଙ୍କ ଦେହାନ୍ତ ପରେ ଚିକିତ୍ସା ପାଇଁ ମିଳିଥିବା ଟଙ୍କା ଫେରାଇଲେ ପତ୍ନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବହୁଚର୍ଚ୍ଚିତ ଅଭିଷେକ ମହାପାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅଭିଷେକଙ୍କ ଚିକିତ୍ସା ପାଇଁ ଆସିଥିବା ଆର୍ଥିକ ସହାୟତାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏଥିପାଇଁ ଆଜି ଅଭିଷେକଙ୍କ ପତ୍ନୀ ମୌସୁମୀ ମହାପାତ୍ର, ତାଙ୍କ ବାପା ଏବଂ ସମ୍ପର୍କୀୟମାନେ ଭଦ୍ରକ ଜିଲ୍ଲାପାଳଙ୍କ ନିକଟକୁ ଆସି 40 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ସେଥିରୁ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଏବଂ 10 ଲକ୍ଷ ଟଙ୍କା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି। ବାସୁଦେବପୁର ମନ୍ଦାରୀ ଅଞ୍ଚଳର ଅଭିଷେକ ମହାପାତ୍ର ଗତବର୍ଷ ମେ ମାସରେ ବିବାହର ମାତ୍ର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନବବିବାହିତ ପତ୍ନୀ ବିଭିନ୍ନ ଗଣମାଧ୍ୟମ ଜରିଆରେ ଚିକିତ୍ସା ସହାୟତା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରୁ ବହୁ ବଦାନ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ ବି କରିଥିଲେ। ଏହାପରେ ଅଭିଷେକ ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେପ୍ଟେମ୍ବର 3ରେ ଅଭିଷେକ ଆଖି ବୁଜିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ମୌସୁମୀ। କିନ୍ତୁ ତାଙ୍କ ଅସୁବିଧା ସମୟରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସହାୟତା କରିଥିଲେ ସେମାନଙ୍କୁ ସେ ଭୁଲି ନଥିଲେ। ତେଣୁ ସ୍ୱାମୀଙ୍କୁ ହରାଇବା ପରେ ଯାହା କିଛି ଅର୍ଥ ନିଜ ପାଖରେ ଥିଲା ତାକୁ ସେ ସମାଜ ମଙ୍ଗଳ ପାଇଁ ପ୍ରଦାନ କରିଛନ୍ତି। ମୌସୁମୀଙ୍କ ଏଭଳି ମହତ୍ କାର୍ଯ୍ୟକୁ ଭଦ୍ରକ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି।
ଲହର ବହୁତ ଘାତକ ଥିଲା, ଯେହେତୁ ବହୁତ ଲୋକ, ବହୁତ ପରିବାର, ମୋ ଭଳିଆ ବହୁତ ପରିବାର, ବହୁତ ମୋ ଭଳିଆ ବହୁତ ଝିଅ ଙ୍କର ହଜବେଣ୍ଡଙ୍କ ଇଏ ଏଭଳିଆ ପରିସ୍ଥିତି ହେଇଛି। ତ କିଛି ମାତ୍ରାରେ ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି ଯେ ଏଇ ତାଙ୍କ ପାଇଁ ଆସିଥିଲା ଯେଉଁ ଡୋନେଟ୍ ପଇସା, ତାଙ୍କର ସାହାଯ୍ୟରେ ଲାଗୁ। ଯେହେତୁ ସେଇଟା ମୋ ପାଇଁ ଆସିନଥିଲା, ତାଙ୍କ ପାଇଁ ଆସିଥିଲା, ସେଥିପାଇଁ ମୁଁ ଆସିଛି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଆପଣ ମାନେ ମୋତେ ଏତେ ନିଜ ଭଉଣୀ, ନିଜ ଝିଅ, ନିଜ ସାଙ୍ଗ ଭାବିକି ମୋତେ ସାହାଯ୍ୟ କରିଛନ୍ତି। ଧନ୍ୟବାଦ ଜଣେଇବି। ମିଡ଼ିଆ ଭାଇ ଭଉଣୀମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଓଡ଼ିଶାର ସବୁ ଓଡ଼ିଶାବାସୀ, ଓଡ଼ିଶା ବାହାରେ ଥିବା ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋତେ ଏତେ ସାହାଯ୍ୟ।
ତା ହାତରୁ ଯେତେବେଳେ ମେହେନ୍ଦି ଛାଡ଼ି ନଥିଲା, ପାଦରୁ ଯେତେବେଳେ ଅଳତାର ରଙ୍ଗ ଛାଡ଼ି ନଥିଲା, ସେତେବେଳେ ସେ ତା ସ୍ୱାମୀକୁ ହରେଇଛି। ଆଜି କିନ୍ତୁ ଉଦାହରଣ ସୃଷ୍ଟି କରିପାରିଛି ସେ ଓଡ଼ିଶାବାସୀଙ୍କ ପାଇଁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ତା ଜୀବନର ଚଲାପଥରେ ସେ ଆହୁରି ଆଗକୁ ଚାଲୁ। କିନ୍ତୁ ଲୋକଙ୍କ ମୁହଁରେ ସେ ହସ ଫୁଟିବା ପାଇଁ ଆଜି ଯେଉଁ ପ୍ରୟାସ ଜାରି ରଖିଛି, ଭଗବାନ ତାକୁ ଆହୁରି ଏଇଭଳି ସଦ୍ବୁଦ୍ଧି ଦିଅନ୍ତୁ।
ରୋଟାରିଆନ ଅଫିସ ବେହେରାଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କଲୁ। ସେଇ କଥାବାର୍ତ୍ତା ଅନୁଯାୟୀ ଆଜି 30 ଲକ୍ଷ, 10 ଲକ୍ଷ ଭଦ୍ରକ ଜିଲ୍ଲା ରେଡ଼କ୍ରସକୁ ସେ ପ୍ରଦାନ କରିଛନ୍ତି। ଏଇ ଯେଉଁ ଟଙ୍କାଟାକୁ ସେ ତାଙ୍କ ପାଖରେ ନ ରଖିବା ପାଇଁ ମନେ କରି ସେ କହିଲେ ଯେ ଯେହେତୁ ଏମାନେ ସମସ୍ତ ସାଧାରଣ ଲୋକ ଦେଇଛନ୍ତି, ତେଣୁ ଏଇ ଟଙ୍କାଟାକୁ ମୁଁ ସାଧାରଣ ଲୋକଙ୍କର ଉପକାରରେ ଲାଗିବା ପାଇଁ ସେ ଆଜି ଏଇ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେ ମହାନ କାର୍ଯ୍ୟ ପାଇଁ ତାଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ସିଏ ତାଙ୍କ ସ୍ୱାମୀଙ୍କୁ ତ ଆଉ ଫେରି ପାଇବେନି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏଇ ଯେଉଁ ଟଙ୍କା 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇ ଦେବୁ।